ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଏଠି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ହେଉଛି ଆପଣମାନଙ୍କର ଭିଡ଼ିଓ, ଆମ ଓଡ଼ିଶାର ଭିଡ଼ିଓ, ଆମ କଳା ସଂସ୍କୃତିର ଭିଡ଼ିଓ। ଆମ ଓଡ଼ିଶାର କଳା ସଂସ୍କୃତିକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାନି ତ ଆଉ କିଏ ପହଞ୍ଚେଇବ? ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖୋର୍ଦ୍ଧା ଜିଲ୍ଲାର ବୁଢ଼ାପଡ଼ାର ସୋମନାଥ ମନ୍ଦିର, ଲୋକ ସେଠି ଜିଭ କାଟିକି ଗୁହାରିଆ ପଡ଼ୁଛନ୍ତି। ରହସ୍ୟମୟ ଜାଗା କି ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଜାଗା, ଆମ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ଜଣେଇବା ଆମ ଓଡ଼ିଶା ବିଷୟରେ। ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା, ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଇ ଚାଲିଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ନେଇକି ଆସିଛି ଖୋର୍ଦ୍ଧା ଜିଲ୍ଲାର ବୁଢ଼ାପଡ଼ାର ସୋମନାଥ ମନ୍ଦିର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏ ହେଉଛି ଏଣ୍ଟ୍ରି ଗେଟ୍, ସିଂହ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ, କ'ଣ ଅଛି ରହସ୍ୟ ଇତିହାସ ସବୁକିଛି ଜାଣିବା। ବହୁତ କିଛି ରହସ୍ୟ ଇତିହାସ ଅଛି ମନ୍ଦିରରେ, ସୋମନାଥ ମନ୍ଦିରରେ ଜାଣିବା। ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ବାମ ପାର୍ଶ୍ୱରେ ଗୋଟେ ହନୁମାନ ମନ୍ଦିର ଅଛନ୍ତି, ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଦେଖନ୍ତୁ, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଏମିତି ହନୁମାନ ଦେଖନ୍ତୁ, ହନୁମାନଙ୍କର ମୁଣ୍ଡ ଉପରେ ଅଛି, ଅତି ଚମତ୍କାର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏସବୁ ଗଛମାନଙ୍କୁ ସଜା ହେଇକି ରଖାହେଇଛି, ଶୋ ଗଛମାନଙ୍କୁ ଦେଖନ୍ତୁ, ଅତି ଚମତ୍କାର। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ସୋମନାଥ ମନ୍ଦିର, ଦ୍ୱିତୀୟ ଲିଙ୍ଗରାଜ ଯାହା ଏହାକୁ କୁହାଯାଉଛି। ଲିଙ୍ଗରାଜ ମନ୍ଦିର ଯେମିତି ନିର୍ମାଣ ହେଇଛି, ଏ ମନ୍ଦିର ସେମିତି ନିର୍ମାଣ ହେଇଛି, କାରୁକାର୍ଯ୍ୟ ପୁରା ସେମ୍ ଟୁ ସେମ୍। ଆପଣ ଦେଖନ୍ତୁ, ଅତି ଚମତ୍କାର। ଏଠାରେ ବହୁତ ରହସ୍ୟ ଲୁଚିକି ରହିଛି। ଆଜି ସମ୍ପୂର୍ଣ୍ଣ ସବୁକିଛି ଜାଣିବା। ମୋ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଗମୂର୍ତ୍ତିମାନଙ୍କୁ ସବୁ ସଜା ହେଇକି ରଖାହେଇଛି। ଦେଖନ୍ତୁ, ଅତି ଚମତ୍କାର। ପାଖାପାଖି 3-4 ହଜାର ନାଗମୂର୍ତ୍ତି ଛୋଟ ବଡ଼ କରି ଅଛନ୍ତି ଏଠାରେ। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। କେତେ ନାଗମୂର୍ତ୍ତି ଦେଖନ୍ତୁ, ପ୍ରବଳ। ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହେଇଛି, ତାପରେ ଏଇସବୁ ନାଗମୂର୍ତ୍ତି ଭକ୍ତମାନେ ଦେଇଛନ୍ତି। ଅତି ଚମତ୍କାର। ଏ ମନ୍ଦିରର ରହସ୍ୟ ଇତିହାସ ବହୁତ କିଛି ଅଛି। ଏ ଦେଖୁ ଗୁପ୍ତ ସୁଡ଼ଙ୍ଗ, ଦେଖନ୍ତୁ ଏଠାରେ ଗୋଟେ ସୁଡ଼ଙ୍ଗ, ରହସ୍ୟ ଇତିହାସ ଅଛି। ଆଗରୁ ଲୋକମାନେ ଜିଭ କାଟିକି ଏ ସୁଡ଼ଙ୍ଗ ଭିତରେ ଗୁହାରିଆ ପଡ଼ୁଥିଲେ। ବହୁତ କିଛି ରହସ୍ୟ ଲୁଚିକି ଅଛି। ସମ୍ପୂର୍ଣ୍ଣ ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ଚମତ୍କାର ସଜାଇକି ନାଗମୂର୍ତ୍ତି ମାନେ ସବୁ ଅଛି, ଦେଖନ୍ତୁ, ଅତି ଚମତ୍କାର। ଗୋଟେ ଲୋକ, ଗୋଟେ ରହସ୍ୟ ମୁଁ ଆପଣଙ୍କୁ କହୁଛି। ଗୋଟେ ଲୋକ ଗାୟକ ହବ ବୋଲି, ପାଲା ଗାୟକ ହବ ବୋଲି ଗୋଟେ କଦଳୀ ପତ୍ର ନୂଆ ବ୍ଲେଡ଼ ଟିକେ ଧରିକି ଆସିକି ଏଇ ଗୁପ୍ତ ସୁଡ଼ଙ୍ଗ, ଗଜାନନଙ୍କ ପାଦ ତଳେ ଯେଉଁ ଗୁପ୍ତ ସୁଡ଼ଙ୍ଗ, ଏଇ ସୁଡ଼ଙ୍ଗ ଭିତରେ ଜିଭ କାଟିକି ନୂଆ ବ୍ଲେଡ଼ରେ କଦଳୀ ପତ୍ରରେ ଥୋଇକି 10-12 ଦିନ ଖାଲି କେବଳ ପାଦୁକ ପାଇକି ସେ ଗୁହାରିଆ ପଡ଼ିକି ରହିଲା। ତାପରେ ପ୍ରଭୁ ତାଙ୍କ କଥା ଶୁଣିଲେ। ସେ କ'ଣ ବର ପାଇଲେ କେହି ଜାଣନ୍ତିନି। ତାପରେ ଉଠିକି ଘରକୁ ଗଲେ। ତାପରେ ସିଏ ଏତେ ପାଲାରେ ଏତେ ନାଁ କଲେ, ଏତେ ବଡ଼ ଗାୟକ ହେଲେ। ସେ ବର୍ତ୍ତମାନ ଆଉ ନାହାନ୍ତି, ଚାଲିଗଲେଣି। ଏ ହେଉଛି ଉତ୍ତର ଦିଗର ସୁଡ଼ଙ୍ଗ, ଦେଖନ୍ତୁ, ଅତି ଚମତ୍କାର। ଖୋର୍ଦ୍ଧା ଜିଲ୍ଲାର ବୁଢ଼ାପଡ଼ାର, ଜଟଣୀର ବୁଢ଼ାପଡ଼ାର ସୋମନାଥ ମନ୍ଦିର ଅତି ଚମତ୍କାର। ଦେଖନ୍ତୁ, ପୁରୁଣା ମୂର୍ତ୍ତିମାନେ ସବୁ ଥୁଆ ହେଇଛି। ୱାଓ, ବ୍ୟୁଟିଫୁଲ୍, ଏତେ ସୁନ୍ଦର ଦେଖାହେଉଛି। ଏମିତି ମନ୍ଦିର ଏବେକା ଡେଟ୍ରେ ଆଉ ତିଆରି ତ ହେଉନି। ସେତେବେଳେ ରାଜା ମହାରାଜମାନେ ଏମିତି ମନ୍ଦିର ସବୁ ନିର୍ମାଣ କରୁଥିଲେ, ଏବେ ଆଉ ତିଆରି ହେଉନି। ଏଠାରେ ମା ପୂଜା ପାଉଛନ୍ତି, ମାଆଙ୍କୁ ଦର୍ଶନ କରନ୍ତୁ ଆପଣ।
ଅତି ଚମତ୍କାର ମନ୍ଦିର, ୱାଓ ବ୍ୟୁଟିଫୁଲ। ଆଉ ଗୋଟେ ରହସ୍ୟ ଅଛି, ମୁଁ ଆପଣଙ୍କୁ କହୁଛି। ଏଠାର ପୂଜାରୀ ନନା କହୁଥିଲେ କି ବୁଢ଼ାପଡ଼ାର ତିନିଟି ପିଲା ରାତିରେ ନଡ଼ିଆ ଚୋରି କରିବାକୁ ଆସିଥିଲେ। ଏ ମନ୍ଦିର ଆଗ ସମୟରେ ଯୋଡ଼ିଏ ନଡ଼ିଆ ଗଛ ଥିଲା। ମନ୍ଦିର ନିର୍ମାଣ କାର୍ଯ୍ୟ ବେଳେ ନଡ଼ିଆ ଗଛ ଦୁଇଟି ଉପୁଡ଼ା ହେଇଗଲା। ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ୱାଓ। ସେ ନଡ଼ିଆ ଗଛରେ ଗୋଟେ ପିଲା ନଡ଼ିଆ ଚୋରି କରିବେ ବୋଲି ରାତିରେ ଚଢ଼ିଲା, ଆଉ ଦୁଇଟି ପିଲା ତଳେ ରହିଲେ। ସେ ନଡ଼ିଆ ଚୋରି ଚଢ଼ିଲା ପରେ ନଡ଼ିଆ ଗଛ ଉପରୁ ଦେଖିଲା ସୋମନାଥଙ୍କର ଦାନ ବାକ୍ସ ଦେଖାଯାଉଛି। ସେଠାରେ ଦେଖିଲା ଜଣେ ତାଙ୍କ ଦେହ ସାରା ଜଟା, ତାଙ୍କର ମୁଣ୍ଡ ନାହିଁ। ଦେହ ସାରା ଜଟା, ତାଙ୍କର ମୁଣ୍ଡ ନାହିଁ। ଏତିକି ଦେଖୁ ଦେଖୁ ସେ ପିଲାଟି ନଡ଼ିଆ ଗଛ ଉପରୁ ବେହୋସ ହେଇକି ପଡ଼ିଗଲା ତଳେ। ତାପରେ ସେଇ ଦୁଇ ଜଣ ପିଲା ଯାଇକି ଗାଁ ଲୋକଙ୍କୁ ଡାକିଲେ, ପୂଜାରୀ ନନାଙ୍କୁ ଡାକିଲେ। ତାପରେ ପାଦୁକ ବାଡ଼ାବାଡ଼ି କରିକି ସେ ପିଲାକୁ ଚେତା ଉଠେଇଲେ। ସେ ପିଲା ସବୁ କଥା କହିଲା। ଅତି ଚମତ୍କାର କୂଅଟିଏ ଦେଖନ୍ତୁ, ପୁରା ଛୋଟ କୂଅଟିଏ ଦେଖନ୍ତୁ। Wow beautiful. ପୁରା ପାଖରେ ପାଣି ଅଛି, ପୁରା ଛୋଟ କୂଅଟିଏ ଦେଖନ୍ତୁ, ଏତେ ଏତେ ଛୋଟ କୂଅ। ଆଜ୍ଞା, ଗୋଟେ ଗୋଟେ ଭିଡ଼ିଓ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। 45 ଡିଗ୍ରୀ 46 ଡିଗ୍ରୀ ଖରାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆପଣଙ୍କୁ ଅନୁରୋଧ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ଆମ ଓଡ଼ିଶାରେ ଏମିତି ନୂଆ ନୂଆ ରହସ୍ୟମୟ ଜାଗା ଅଛି, ଲୋକଲୋଚନକୁ ଆସିପାରୁନି। ଲୋକମାନେ ଜାଣନ୍ତୁ ଏଇ ଜାଗାରେ ଏଇ ଜିନିଷ ଅଛି ବୋଲି। ଆପଣଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଅନୁରୋଧ, ଟିକେ ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆମେ ଏମିତି ଆହୁରି ଆମ ଓଡ଼ିଶାର ବହୁତ ଯେତିକି ଜାଗା ଅଛି, ଅସମ୍ଭବ ଜାଗାକୁ ବି ଯାଇକି ଆମେ ଭିଡ଼ିଓ କରିକି ଆପଣମାନଙ୍କୁ ଦେବୁ। ଦେଖନ୍ତୁ, ବହୁତ ପୁରୁଣା ମୂର୍ତ୍ତି ଏଠାରେ ସବୁ ପକା ହେଇଛି, ପୁରା ଭାଙ୍ଗି ରୁଜି ଗଲାଣି। ବହୁତ ପୁରୁଣା ମୂର୍ତ୍ତି ଦେଖିଲେ ଲାଗୁଛି ସବୁ ଭାଙ୍ଗି ରୁଜି ଗଲାଣି। ଆଉ କିଛି ଦିନ ପରେ ଏ ମାଟିରେ ମିଶିଯିବ, ଆଉ ରହିବନି, ଆକୁ ଯଦି ଯତ୍ନ ନ ନିଆଯାଏ। ଇଏ ଦେଖନ୍ତୁ, ଇଏ ଗୋଟେ ଛୋଟ ଘର ଟାଇପ୍ର ଏଠାରେ ହେଇଛି। ଆଉ ଏଠି ପ୍ରବଳ ପାରା ହଗି ଦେଇଛନ୍ତି, ପ୍ରବଳ। ଏ ଯେଉଁ ପୋଖରୀଟି ଦେଖୁଛନ୍ତି, ଏ ପୋଖରୀରେ ପ୍ରବଳ ମାଛ। ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି ଏଇ ମନ୍ଦିରଟି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଯେମିତି ଦେଖିବେ, ସୋମନାଥ ମନ୍ଦିର ସେମିତି, ସେମ୍ ଟୁ ସେମ୍ କାରୁକାର୍ଯ୍ୟ। ଏ ଯେଉଁ ବିଶ୍ରାମ ଦେଖନ୍ତୁ, ବିଶ୍ରାମ ସ୍ଥଳୀଟି ଅତି ଚମତ୍କାର କାରୁକାର୍ଯ୍ୟ। Wow beautiful. ସେତେବେଳେ ରାଜା ମହାରାଜାମାନେ ଏମିତି ସବୁ ମନ୍ଦିର ନିର୍ମାଣ କରୁଥିଲେ। ଏସବୁ ନାଗମୂର୍ତ୍ତିମାନଙ୍କୁ ଆଉ ଥରେ ଟିକେ ଦେଖନ୍ତୁ, ଅତି ଚମତ୍କାର। ମାନେ ଦେଖିଲେ ମନ ଖୁସି ହେଇଯାଉଛି, ଆଖି ପବିତ୍ର ହେଇଯାଉଛି ଦେଖିଲେ। ପୁରା ଧାଡ଼ି ଧାଡ଼ି ହେଇକି ମାନେ 3-4 ହଜାର ନାଗମୂର୍ତ୍ତି ଏଠାରେ ଅଛନ୍ତି। ଅତି ଚମତ୍କାର, ଛୋଟ ବଡ଼ ନାଗମୂର୍ତ୍ତି ପ୍ରବଳ। ଏମିତି ଦୃଶ୍ୟ ଆଖିରେ ଦେଖିଲେ ଆଖି ପବିତ୍ର ହେଇଯିବ। ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଏତେ ମାତ୍ରାରେ ନାଗମୂର୍ତ୍ତି ଦେଖିବାକୁ ମିଳେ, ପ୍ରବଳ, ଅତି ଚମତ୍କାର। ଏ ଯେଉଁ ଗୃହଟି, ଏଟା ବିଶ୍ରାମ ଗୃହ। ଆଉ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଠାରେ ଆପଣ କିଛି ଯଦି ମନ୍ଦିରକୁ ଦାନ କରିବାକୁ ଚାହୁଁଛନ୍ତି, ଏଠାରେ ଦାନ କରିପାରିବେ। ଅତି ଚମତ୍କାର ଜାଗା, ବ୍ୟୁଟିଫୁଲ୍ ଜାଗା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଶ୍ୱାସ ଭରସା, ବିଶ୍ୱାସ ହିଁ ଭଗବାନ। ବିଶ୍ୱାସ ଭକ୍ତ ଦାସିଆ ବାଉରୀ ତାଙ୍କ ଭକ୍ତି ବଳରେ, ବିଶ୍ୱାସ ବଳରେ ବାଧ୍ୟ କରିଥିଲେ ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ସେମିତି ବିଶ୍ୱାସ ହିଁ ସବୁକିଛି। ସୋ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।